ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଏକତରଫା ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ନିର୍ବାଚନ ଫଳାଫଳ ବାହାରିବାର 5 ଦିନ ବିତିଲାଣି, କିନ୍ତୁ ସ୍ଥିତି ଅସ୍ପଷ୍ଟ। ଦଳ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ନେଇ ରାଜନୈତିକ ମହଲରେ ଚାଲିଛି ଅଙ୍କକଷା। ଦାବିଦାରଙ୍କ ସଂଖ୍ୟା ବଢ଼ିବା ସହ ବଢୁଛି ହାଇକମାଣ୍ଡଙ୍କ ଟେନସନ। ବିଜେପି ଶିବିରରେ ମଧ୍ୟ ତଳୁ ଉପର ଯାଏଁ ଚାଲିଛି ଘନ ଘନ ବୈଠକ। ରେସ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ଓ ମହିଳା ଆଶାୟୀ ଅଛନ୍ତି। ତେବେ ହିନ୍ଦୀ ହାର୍ଟଲାଇନରେ ଏଥର ଦେଖିବାକୁ ମିଳିପାରନ୍ତି ତିନି ନୂଆ ମୁହଁ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଅନୁଷ୍ଠିତ ବୈଠକରେ ପ୍ରାୟ 4ରୁ 5 ଘଣ୍ଟା ଧରି ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ସେପଟେ ଆଜି ବସୁଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ଦଳ ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ଅନେକ ସାଂସଦ ଉପସ୍ଥିତ ରହିବେ। କେଉଁ ନେତା ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରି ଲୋକଙ୍କ ଆସ୍ଥା ଭାଜନ ହେବେ ଓ ଲୋକସଭା ନିର୍ବାଚନରେ ଦଳ ପାଇଁ ସଫଳତା ଆଣିବେ, ସେ ନେଇ ମାନସ ମନ୍ଥନ କରାଯାଉଛି। ଆଉ ତା ମଧ୍ୟରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଦିଲ୍ଲୀ ଡକରା ହୋଇଛି। ସୋମବାର ଓ ମଙ୍ଗଳବାର ଦଳର ନବନିର୍ବାଚିତ ପ୍ରାୟ 60 ଜଣ ବିଧାୟକ ବସୁନ୍ଧରା ରାଜେଙ୍କୁ ତାଙ୍କ ସିଭିଲ ଲାଇନ୍ ସ୍ଥିତ ବାସଭବନରେ ଭେଟିବା ପରେ ତାଙ୍କୁ ଦିଲ୍ଲୀ ଡକରା ହୋଇଥିବା କୁହାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ ପ୍ରମୁଖ ସ୍ଥାନରେ ଥିବାବେଳେ ତାଙ୍କ ପଛକୁ ରେଣୁକା ସିଂ ଓ ଅରୁଣ ସାହୁ ରହିଛନ୍ତି। ସେପଟେ ତେଲେଙ୍ଗାନାରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କେ ରେବନ୍ତ ରେଡ୍ଡି। ସେହିଭଳି ମିଜୋରାମରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ଜେଡପିଏମ୍ର ବିଧାୟକ ଦଳ ନେତା ଲାଲଦୁହୋମା ମୁଖ୍ୟମନ୍ତ୍ରୀ ଭାବେ ଶୁକ୍ରବାର ଶପଥ ନେବାକୁ ଯାଉଥିବା ଜଣାପଡ଼ିଛି। ତେବେ ହିନ୍ଦୀ ହାର୍ଟଲାଇନରେ ସହଜ ବିଜୟ ଲାଭ କରିଥିବା ବିଜେପି ଶିବିରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ମାନସ ମନ୍ଥନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।